ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଅଁଳା ଆଚାର ରେସିପି ନେଇକି ଆସିଛି, ଯାହା ମୁଁ ଗୁଡ଼ରେ ତିଆରି କରିଛି। ଏହି ଗୁଡ଼ରେ ତିଆରି ଅଁଳା ଆଚାର ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ଜାଣିଥିବେ ଅଁଳାରେ କେତେ ପ୍ରଚୁର ପରିମାଣରେ ଭିଟାମିନ୍ ସି, ଆଇରନ୍ ଆଉ କ୍ୟାଲସିୟମ୍ ରହିଛି, ଆଉ ଅଁଳା ଆମ ଦେହ ପାଇଁ କେତେ ଉପକାରୀ। ପ୍ରାୟ 22 ବର୍ଷ ପରେ ମୁଁ ଏହି ପୁଣି ଥରେ ଏହି ଆଚାରକୁ ନିଜେ ତିଆରି କରୁଛି। ପ୍ରଥମେ ମୁଁ ଏହି ଆଚାରକୁ ମୁଁ କଲେଜ ପଢ଼ିଲା ସମୟରେ ମୋ ଜେଜେମା ସହ ତିଆରି କରିଥିଲି। ଯେତେବେଳେ ମୋ ନନା ବାଲିଗୁଡ଼ାରେ ପୋଷ୍ଟିଂ ହୋଇଥିଲେ, ସେଠି ଆମ କ୍ୱାର୍ଟର ଭିତରେ ବଡ଼ ଗୋଟେ ଅଁଳା ଗଛ ଥିଲା, ଆଉ ଅଁଳାରେ ପୁରା ଅଁଳା ଭର୍ତ୍ତି ହେଇକି ଆସିଥିଲା। ତ ଗଛର ଭର୍ତ୍ତି ହେଇଥିବା ଅଁଳାକୁ ଦେଖି ମୋ ଜେଜେମା ଲୋଭରେ ଆଚାର କରିଥିଲା, ଆଉ ତାକୁ ମୁଁ ହେଲ୍ପ କରିଥିଲି। ତ ଚାଲନ୍ତୁ ଆଉ ବେଶୀ କଥା ନ ହେଇକି ଏହି ଅଁଳା ଆଚାର ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଅଁଳା ଆଚାର ତିଆରି କରିବା ପାଇଁ ମୁଁ ନେଇଛି ଫ୍ରେଶ୍ ଅଁଳା ନେଇଛି, ଆଉ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଏଇଟା ଅଁଳାଟା ଆମେ ଫ୍ରେଶ୍ ନହେଲେ ବି 2-3 ଦିନ ରଖିଲେ ବି ଚଳିବ, କିନ୍ତୁ ଟିକେ ଫ୍ରେଶ୍ ହେଲେ ଭଲ ଲାଗେ, ଯେହେତୁ ସେଥିରେ ଥିବା ଜୁସ୍ ଭଲ ଥାଏ, ଭଲ ଭାବରେ ଥାଏ। ବର୍ତ୍ତମାନ ମୁଁ ଗୋଟେ ବଡ଼ ପାତ୍ର ବସେଇଲି ଆଉ ସେଥିରେ ପାଣି ଦେଲି। ଗରମ ପାଣି ଗରମ ହେଇସାରିଲା ପରେ ଆମେ ଅଁଳାକୁ ଦେବା। ଆଉ ଅଁଳା ଦେଲା ପରେ ମୁଁ ସେଠି ହଳଦୀ ପାଉଡ଼ର ପକାଇଲି ଗୋଟେ ଚାମଚ, ଆଉ ଲୁଣ ପକାଇଲି ହାଫ୍ ଚାମଚ। ଆଉ ଏହାକୁ ଆମେ ଭଲ ଭାବରେ, ସରି, ହଳଦୀ ପାଉଡ଼ର ପକାଇଲି ହାଫ୍ ଚାମଚ ଆଉ ଲୁଣ ପକାଇଲି ଗୋଟେ ଚାମଚ। ଆଉ ଏହାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟି ସାରିଲା ପରେ ଦେଖନ୍ତୁ, ଏଠି ଅଁଳାର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା ଆଉ ତାକୁ ଏଇଭଳିଆ ଛୁରୀରେ କାଟି ନେବା। ଆପଣମାନେ ଦେଖିପାରୁଥିବେ ଅଁଳାଟା ଭଲ ଭାବରେ ପୁରା ସିଝିନି, ଅଧା ସିଝିଛି। ଯଦି ଅଁଳା ପୁରା ସିଝିଥାନ୍ତା ତ ଚୋପା ଗୁଡ଼ିକ ଏମିତି ତା'ର ଯେଉଁ ଉପରଟା ବହୁତ ସହଜରେ ବାହାରି ଯାଇଥାନ୍ତା, କିନ୍ତୁ ମୁଁ ଜାଣିକି ହିଁ ଅଁଳାଟାକୁ ପୁରା ସିଝେଇନି। ଯଦି ଅଁଳା ଆମେ ପୁରା ସିଝେଇ ଦେବା ତ ତା'ର ସବୁ ଭିଟାମିନ୍ ଚାଲିଯିବ, ସେଇଥିପାଇଁ ମୁଁ ଏମିତି ଅଧା ଅଧା ସିଝେଇଛି। ଆଉ ଏମିତି ବି ଆମେ କାଟି ନେବା। ଆଉ ଯଦି ଆପଣ ଚାହୁଁଛନ୍ତି ତ ଅଁଳାଟାକୁ ପୁରା ବି ସିଝେଇ ପାରିବେ। ଯଦି ଅଁଳାଟାକୁ ଆପଣ ପୁରା ସିଝେଇ ଦେବେ ତ ଫଟ ଫଟ ବାହାରି ପଡ଼ିଯିବ ଅଁଳା ଗୁଡ଼ିକ। ଏଠି ଦେଖନ୍ତୁ, ମୁଁ ସବୁ ଅଁଳାକୁ ବାହାର କରିନେଇଛି। ଆଉ ଏହାକୁ ଆମେ ଖରାରେ ଶୁଖେଇ ନେବା। ଖରାରେ ଗୋଟିଏ ଘଣ୍ଟା ପାଇଁ ଆମେ ଶୁଖେଇ ନେବା, ଫଳରେ ତା'ର ମଏଶ୍ଚର ଗୁଡ଼ାକ ଚାଲିଯିବ। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ଶୁଖି ସାରିଲା ପରେ ଅଁଳା ପୁରା ଶୁଖିଯାଇଛି, ହାତରେ ବି କିଛି ଲାଗୁନି। ବର୍ତ୍ତମାନ ଆସନ୍ତୁ ଆଚାର ତିଆରି କରିବା। ଆଚାର ପାଇଁ ନେଇଛି ଏଠି ଜିରା ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ମେଥି ନେଇଛି 1/4 ଚାମଚ, ଆଉ ଶୁଖିଲା ଲଙ୍କା 6ରୁ 7ଟି ନେଇଛି। ଆଉ ମସଲାରେ ନେଇଛି ମୁଁ ଏଇଠି ପାଉଡ଼ର ମସଲାରେ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ହିଙ୍ଗ ନେଇଛି। ଆଉ ଆପଣ ଚାହିଁଲେ ଯେଉଁ ରାଗ ଲାଗୁଥିବା ଲଙ୍କା ପାଉଡ଼ର ବି ନେଇପାରିବେ। ଆଉ ଏଠି ପ୍ରଥମରେ ମୁଁ ଶୁଖିଲା ଲଙ୍କା ଦେଇନେଲି। ଏହି ଶୁଖିଲା ଲଙ୍କାରେ ଏତିକି ଯଦି ଆପଣଙ୍କୁ ରାଗ ସଫିସିଏଣ୍ଟ ନ ହେବ ତ ଆପଣ ଆଉ ବି ଲଙ୍କା ପାଉଡ଼ର ବି ପକାଇ ପାରିବେ। ଆଉ ଯେଉଁ ମସଲା ଆମେ ରଖିଥିଲେ ଜିରା, ପାନମଧୁରୀ ଆଉ ମେଥି, ଏହାକୁ ଆମେ ଦେଇନେବା। ଦେଖନ୍ତୁ, ଏତିକି ହିଁ ମସଲାରେ ଆମର ଆଚାର ପୁରା ବଢ଼ିଆ ଲାଗିବ, ଆଉ ବେଶୀ କିଛି ଅଧିକା ମସଲା ଦରକାର ନାହିଁ। ଏଇ ମସଲାକୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏଠି ଦେଖନ୍ତୁ, ମସଲା ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିନେଇଛି। ଆଉ ଏହାକୁ ଏମିତି ଦରଦରା ଗୁଣ୍ଡ କରିବା, ପୁରା ଫାଇନ୍ ପାଉଡ଼ର କରିବାନି। ଆଉ ନେକ୍ସଟରେ ମୁଁ ଏଠି ପୁଣି ଥରେ ଗୋଟେ କଡ଼େଇ ବସେଇଲି ବା ଗୋଟେ ହାଣ୍ଡି ବସେଇଲି, ଆଉ ସେଥିରେ ଗୁଡ଼ ଦେଲି। ଏଇଟା ଖଜୁରୀ ଗୁଡ଼। ମୁଁ ଭୁଲି ଯାଇଥିଲି ଏଠି ପାଣି ଦେବା ପାଇଁ, ମୁଁ ସେଥିପାଇଁ ଦେଖୁଛି ପାଣି ଦେଇଛି ନା ନାହିଁ। ପାଣି ଦେଇନଥିଲି, ସେଥିପାଇଁ ମୁଁ ଥରେ ପାଣି ଦେଉଛି। ହାଫ୍ କପ୍ ଖଣ୍ଡେ ପାଣି ଦେବା ଗୁଡ଼ଟା ମେଲ୍ଟ ହେବା ପାଇଁ। ଏଇଠି ମୁଁ ପୁରା 250 ଗ୍ରାମ ଦେଖନ୍ତୁ ଗୁଡ଼ ଦେଇଛି। ଆଉ ଗୁଡ଼ଟା ଆମେ ଟିକେ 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 ଏମିତି ପ୍ରେସ୍ କରିନେବା, ଫଳରେ ଗୁଡ଼ଟା ଜଲ୍ଦି ମେଲ୍ଟ ହେଇଯିବ। ଏଇଟା ମୁଁ ଖଜୁରୀ ଗୁଡ଼ ମୁଁ ନେଇକି ଆସିଛି। ସେ ଦୋକାନ ବାଲା କହିଲେ କି ଏଇଟା ଖଜୁରୀ ଗୁଡ଼, ସେଥିପାଇଁ ମୁଁ ଏଇଟା ନେଇକି ଆସିଥିଲି। ଆଉ ଅନ୍ୟ ଗୁଡ଼ରେ ବି ଭଲ ଲାଗେ, କିନ୍ତୁ ଏଇଟା ଖଜୁରୀ ଗୁଡ଼ ଯେହେତୁ ଭଲ, ସେଥିପାଇଁ ମୁଁ ନେଇକି ଆସିଥିଲି। ଆଉ ଟିକେ କିନ୍ତୁ ବାଲିଆ ଟାଇପ୍ର ଟିକେ ଅଛି ଗୁଡ଼ଟା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୁଡ଼ଟା ପୁରା ଆମର ମେଲ୍ଟ ହେଇଗଲାଣି ଆଉ ଫୁଟିଲାଣି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଫୁଟି ସାରିଲା ପରେ ଆମର ଗୋଟେ ମୁଁ ଚା ଛଣା ନେଇଛି, ସେଥିରେ ସେ ଛନିରେ ମୁଁ ଏଇଠି ଯେଉଁ ଗୁଡ଼ ସିରପ୍ ଗୁଡ଼ାକ ଛାଣି ନେଉଛି, କାରଣ କାଳେ ସେଥିରେ କିଛି ବାଲି ବା ଏକ୍ସଟ୍ରା କ'ଣ ଥିବ, ସେଥିପାଇଁ ଛାଣି ନେଉଛି। ଯେହେତୁ ମୋତେ ଗୁଡ଼ଟା ଟିକେ ବାଲିଆ ଲାଗିଲା, ସେଥିପାଇଁ ମୁଁ ଏଠି ଛାଣି ନେଉଛି।
ଆଉ ଦେଖନ୍ତୁ, ଏଇଠି ଟିକେ ଟିକେ ମୋର ଗୋଟେ ଗୋଟେ କଳା ଟାଇପ୍ର କ'ଣ ଗୋଟେ ବାହାରିଲା। ଆଉ ସେଥିପାଇଁ ଯଦି ଆପଣ ଗୁଡ଼ ଯଦି ଭଲ ନଥିବ, ଏଇଭଳିଆ ଛାଣି ନେବେ। ଆଉ ପାଗଟା ଠିକ୍ ହେଲା ନା ନାହିଁ, ସେଥିପାଇଁ ଜାଣିବା ପାଇଁ ମୁଁ ଗୋଟେ ଗିନାରେ ପାଣି ନେଇଛି। ଆଉ ଯେଉଁ ଗୁଡ଼ ସିରପ୍ କରିଥିଲେ ତାକୁ ଆମେ ପକାଇବା। ଏଇ ଗୁଡ଼ ସିରପ୍କୁ ଦେଖିବେ ହାତରେ, ଯଦି ଏମିତି ହାତରେ ପୁରା ସଲିଡ଼୍ ହେଇଯାଉଥିବ ତ ଜାଣିବେ ଯେ ଏଇଟା ଆମର ପାଗଟା ପୁରା ପରଫେକ୍ଟ ହେଇଗଲା। ନେକ୍ସଟରେ ମୁଁ ଗୋଟେ ଏଇଠି ଯେଉଁ ଫୁଟଣ କରନ୍ତି ତାକୁ ବସେଇଲି। ଆଉ ସେଥିରେ ମୁଁ ସୋରିଷ ତେଲ ଏଇଠି 4ରୁ 5 ଚାମଚ ସୋରିଷ ତେଲ ପକାଇଛି ଆଉ ଟିକେ କଳା ଜିରା ହାଫ୍ ଚାମଚ ପକାଇଛି। ସୋରିଷ ତେଲକୁ ଆମେ ବେଶୀ ଫୁଟେଇବାନି, ଜଷ୍ଟ ଗରମ କରିସାରିଲା ପରେ ଗ୍ୟାସ୍କୁ ବନ୍ଦ କରିନେଇ ସେଥିରେ ଆମେ କଳା ଜିରା ପକାଇ ନେବା ଆଉ ହିଙ୍ଗ ପକାଇବା ହାଫ୍ ଚାମଚ। ହିଙ୍ଗଟା ଯେମିତି ହେଲେ ଆପଣ ଆଚାରରେ ପକାଇବେ। ଆଚାରରେ ହିଙ୍ଗ ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ, ତା ସହିତ ତା ଲାଇଫ୍ ଟାଇମ୍ ବି ବଢ଼ିଯାଇଥାଏ। ଆଉ ଏଇଠି ମୋର ଯେଉଁ ଆମେ ରଖିଥିଲେ ଗୁଡ଼ର ସିରପ୍, ସେଥିରେ ସେଇ ତେଲକୁ ଆମେ ଢାଳି ନେବା। ଏଇଠି ମୁଁ ଗ୍ୟାସ୍ ବନ୍ଦ ଅଛି, ବର୍ତ୍ତମାନ ଆମେ ଗ୍ୟାସ୍କୁ ଟିକେ ଲଗେଇ ନେବା ଆଉ ଯେଉଁ ତେଲ ଆଉ ଗୁଡ଼ ସିରପ୍ଟା ଟିକେ ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ, ମୋର ଗୁଡ଼ ଆଉ ତେଲ ମିଶା ସିରପ୍ ଫୁଟିଗଲାଣି। ତାପରେ ଏଇଠି ଯେଉଁ ବ୍ଲାକ୍ ସଲ୍ଟ ଆସେ, ସେଥିରୁ ମୁଁ ହାଫ୍ ଚାମଚ ପକାଇଛି। ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ଆଚାରରେ ଭଲ ଗୋଟେ ଫ୍ଲେଭର୍ ଆସେ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ଯଦି କଳା ଲୁଣ ନାହିଁ ତ ସ୍କିପ୍ ବି କରିପାରନ୍ତି। ଏମିତି ଫୁଟି ସାରିଲା ପରେ ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିନେବା। ବନ୍ଦ କରିକି ମୁଁ ମସଲା ପକାଉଛି, ଦେଖନ୍ତୁ ଏଠି। ଆଉ ଯେଉଁ ରଖିଥିଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଆଉ ଲୁଣ, ତାକୁ ଆମେ ପକାଇ ନେବା। ଯେତେବେଳେ ଆପଣ ମସଲା ପକାଇବେ, ଗ୍ୟାସ୍କୁ ବନ୍ଦ କରି ପକାଇବେ, ନହେଲେ ଆମର ସେଇଟା ରାନ୍ଧି ହେଇଯିବ, କୁକ୍ ହେଇଯିବ, ତ ଭଲ ଲାଗିବନି ଆଉ। ସେଥିପାଇଁ ଗ୍ୟାସ୍କୁ ବନ୍ଦ କରି ସବୁ ମସଲା ପକାଇଲି। ଆଉ ନେକ୍ସଟରେ ମୁଁ ଯେଉଁ ଗୁଣ୍ଡ କରି ରଖିଥିଲି ମସଲାକୁ ଦରଦରା ଗୁଣ୍ଡ କରିକି ତାକୁ ପକାଇଲି। ସେଥିରୁ ମୁଁ ଏଠି 4ରୁ 5 ଚାମଚ ମସଲା ପକାଉଛି। ଆଉ ଟିକେ ମସଲା ମୁଁ ରଖିଦେଇଛି, ଯେତେବେଳେ ଖରା ଦେଇଦେବା ଆମେ ଆଚାରକୁ, ତାପରେ ନେକ୍ସଟରେ 2-3 ଦିନ ଖରା ଖାଇସାରିଲା ପରେ ପୁଣି ସେଇ ବଳକା ଥିବା ମସଲାକୁ ମୁଁ ସେଥିରେ ମିକ୍ସ କରି ଡବାରେ ରଖିନେବି। ଏଠି ଦେଖନ୍ତୁ, ଆମର ମସଲାର ଗୁଡ଼ର ସବୁ ସିରପ୍ ରେଡ଼ି ହେଇଯାଇଛି। ଆଉ ଯେଉଁ ଆମର ଅଁଳା ଥିଲା ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିନେବା। ଆଡ଼୍ କରି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଆଉ ହେଲ୍ଦି ଅଁଳା ଆଚାର। ଆପଣ ବି ଏଇଭଳିଆ ଅଁଳା ଆଚାର ତିଆରି କରି ଖାଆନ୍ତୁ। ଆଉ ଏ ବର୍ତ୍ତମାନ ତ ଆପଣ ଖାଇପାରିବେ, କିନ୍ତୁ ଏହାର ଭଲ ବହୁତ ଟେଷ୍ଟି ଲାଗିବ ଯେତେବେଳେ ଏହା ଅଁଳା ଭିତରେ ସବୁ ମସଲା ଆଉ ଗୁଡ଼ ଯେତେବେଳେ ଅବଜର୍ଭ ହେଇଯିବ। 2-3 ଦିନ ରଖିନେବେ ଆଉ ଗୋଟିଏ ଦିନ ଖରାରେ ଦେଇନେବେ, ତ ଆଚାର ଆହୁରି ଟେଷ୍ଟି ଲାଗିବ। ଆଉ ଆଚାରକୁ କେବେ ବି ଓଦା ଚାମଚ କି ଓଦା ହାତ ମାରିବେନି, ଆଉ ଗୋଟିଏ ବୋତଲରେ ତାକୁ ଭଲ ଶୁଖିଲା ବୋତଲରେ ଭର୍ତ୍ତି କରି ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।